ଆଜି ଆପଣମାନଙ୍କୁ ଜୀବନର ଗୋଟେ ଅପ୍ରିୟ ସତ କଥାଟେ କହିବାକୁ ଯାଉଛି। ମନ ଦେଇକି ଶୁଣନ୍ତୁ, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ଗୋଟେ ବୁଢ଼ା ଲୋକଟେ ଥାନ୍ତି, ତାଙ୍କର ଗୋଟିଏ ଝିଅ, ଆଉ ସେ ବହୁତ ଧନୀ ଲୋକଟି। ଝିଅକୁ ଯେତେବେଳେ ବାହା କଲେ, ସବୁତକ ସମ୍ପତ୍ତି ବାଡ଼ି ତା ନାଁରେ କରିଦେଲେ। ତ ଝିଅ ଜ୍ୱାଇଁ ତ ବହୁତ ଖୁସିରେ ରହିଲେ। କିନ୍ତୁ ବୁଢ଼ା ମାନେ ଏଇ ଯେଉଁ ଲୋକଟି ଯେତେବେଳେ ବୟସ ହେଇଗଲା, ବୃଦ୍ଧ ହେଲେ, ସେତେବେଳେ ଝିଅ ଆଉ ପଚାରିଲାନି, କିଛି ସେବା କଲାନି। ତ ସେ ଚିନ୍ତା କଲେ କ'ଣ ଏଠି କରାଯାଇପାରିବ। ତ କିଛି ସୁନା ମୋହର ତାଙ୍କ ପାଖରେ ଥିଲା, ଯାହାକି ସେ 10ଟା ସିନ୍ଧୁକରେ ଭରିଦେଲେ। କିନ୍ତୁ ସୁନା ମୋହର ଗୋଟିଏ ସିନ୍ଧୁକରେ ରହିଲା ଆଉ 10ଟା ସିନ୍ଧୁକରେ ଖାଲି ପଥର ରହିଲା। ତ ସବୁ ସିନ୍ଧୁକକୁ ସେ ବନ୍ଦ କରିଦେଲେ। ଝିଅ ଜ୍ୱାଇଁ ଦୁଇ ଜଣଙ୍କୁ ଡାକିକି କହିଲେ, ଏ 10ଟା ଯାକ ସିନ୍ଧୁକରେ ସୁନା ଭରି ହେଇକି ଅଛି, ମୁଁ ମଲା ପରେ ଗୋଟେ ସିନ୍ଧୁକ ଦାନ କରିଦେବ ଆଉ 9ଟା ଯାକ ସିନ୍ଧୁକ ତମ ପାଖରେ ରଖିବ। ତ ଏସବୁ ଶୁଣିଲା ପରେ ଝିଅ ଜ୍ୱାଇଁ ବହୁତ ସେବା କଲେ ମରିବା ପର୍ଯ୍ୟନ୍ତ। ବୁଢ଼ାର ଜୀବନ ପୁରା ଖୁସିରେ ଖୁସିରେ କଟିଗଲା। ଯେତେବେଳେ ବୁଢ଼ା ଲୋକଟି ମରିଗଲେ, ସେତେବେଳେ ସିନ୍ଧୁକ ଖୋଲିକି ଯେତେବେଳେ ଝିଅ ଜ୍ୱାଇଁ ଦେଖିଲେ, ତ ଖାଲି ପଥରରେ ଭର୍ତ୍ତି ହେଇଛି। ଏଥିରୁ କ'ଣ ଶିଖିଲେ କହିଲେ? ଏବେ ବି ମରିବା ପୂର୍ବରୁ ସବୁ ସମ୍ପତ୍ତି ପିଲାମାନଙ୍କ ନାଁରେ କରିବେନି। କାହିଁ କହିଲେ? ଜୀବନ ପରିଣତ ବୟସରେ ଯଦି ଆପଣଙ୍କ ପାଖରେ ଧନ ଥିବ, ତାହେଲେ ଆପଣଙ୍କୁ ସମ୍ମାନ ମିଳିବ, କିନ୍ତୁ ସ୍ନେହ ଦେଲେ କେବଳ ସମ୍ମାନ ମିଳିବନି। ଏ କଥାଟିକୁ ମନେ ରଖିଥିବେ।